ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ମିଟୁନା ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏକ ନିଆରା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ସେ ଭିଡ଼ିଓଟି ହେଉଛି ମୋ ନିଜର ମେକଅପ୍ ଭିଡ଼ିଓ। ବହୁତ ଦର୍ଶକମାନଙ୍କର ପ୍ରଶ୍ନ ରହୁଛି, ଆପଣମାନେ ମେକଅପ୍ କେମିତି ନେଉଛନ୍ତି, କିଏ ଆପଣମାନଙ୍କୁ ମେକଅପ୍ କରୁଛନ୍ତି ନା କେଉଁ ମେକଅପ୍ ମ୍ୟାନ୍ ଆସୁଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖେଇବି, ସବୁ କଥା ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ସବୁ ଦେଖିପାରିବେ। ଏବେ ଆସନ୍ତୁ ଦେଖିବା ଆଜିର ମେକଅପ୍। ଆଜିର ମେକଅପ୍ର ଗୁମର କଥା ମୁଁ ଆପଣମାନଙ୍କୁ ସବୁ କହିବି। ଆସନ୍ତୁ, ଆପଣମାନେ ଦେଖିପାରୁଥିବେ ମୋ ମେକଅପ୍, ସବୁ ମେକଅପ୍ ଜିନିଷ ସବୁ ରଖାଯାଇଛି। ଦେଖନ୍ତୁ ସବୁ ମେକଅପ୍ ଜିନିଷ। ପ୍ରକୃତ କଥାଟା ହେଉଛି, ଆମମାନଙ୍କୁ କେହି ମେକଅପ୍ କରନ୍ତିନି, ଆମେମାନେ ନିଜେ ନିଜେ ମେକଅପ୍ ନେଉ। ସମସ୍ତେ ନିଜେ ନିଜେ, ଆମ ଆର୍ଟିଷ୍ଟ ମାନେ ବି, ଡ୍ୟାନ୍ସର ମାନେ ବି, ସମସ୍ତେ ନିଜେ ନିଜେ ଆମେ ମେକଅପ୍ ନେଉ। ବାସ୍ ଏତିକି, ଆମେ କେଉଁଠିକି ଟ୍ରେନିଂ ଯାଇନୁ କି କେଉଁଠି ମେକଅପ୍ ବିଷୟରେ କିଛି ପଢ଼ିନୁ, ଏମିତି ଶିଖି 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 ଯାଇଛୁ। ବଡ଼ ଅପାମାନଙ୍କ ଠାରୁ ଶିଖିଛୁ, ଯେଉଁମାନେ ଆମଠାରୁ ସିନିୟର ସେମାନଙ୍କ ଠାରୁ ଆମେ ଶିଖିଛୁ, ଆମମାନଙ୍କ ଠାରୁ ଅନ୍ୟମାନେ ବି ଶିଖୁଛନ୍ତି। ବିଶେଷ କରି ଆମର ସୁଟିଂ, ଯେଉଁ ନାଟକ ସୁଟିଂ ହୁଏ, ଯାତ୍ରା ସୁଟିଂ ଯେତେବେଳେ ହୁଏ, ସୁଟିଂ କରିବାକୁ ଯେତେବେଳେ ଆସନ୍ତି ମେକଅପ୍ ମ୍ୟାନ୍ ମାନେ, ସେମାନଙ୍କ ଠାରୁ ଆମେ କିଛି ଶିଖୁ। ବାସ୍ ସେଇ ଅଭିଜ୍ଞତାରେ ଆମେ ମେକଅପ୍ ନେଉଛୁ। ଆଜି ମୁଁ ଆପଣମାନଙ୍କୁ ମେକଅପ୍ ହେଇ ଦେଖେଇବି। ଯଦି ମୁଁ ମେକଅପ୍ରେ କିଛି ତ୍ରୁଟି ଥବ, ଯେଉଁମାନେ ଜାଣିଥିବେ ମେକଅପ୍ ବିଷୟରେ, ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ମେକଅପ୍ରେ କିଛି ଚେଞ୍ଜ କରିବି, କିଛି ନୂଆ କଥା ଜାଣିପାରିବି। ପ୍ଲିଜ୍ ମୋତେ ଜଣେଇବେ ମୁଁ ମେକଅପ୍ ଦେଖିଲା ପରେ। କିନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବେ, ମୋତେ ଜଣେଇବେ ଯଦି ଭୁଲ ଥିବ। ଏବେ ଆସନ୍ତୁ ଦେଖିବା ମେକଅପ୍। ଏଇଟା ଦେଖନ୍ତୁ, ଫାଉଣ୍ଡେସନଟା ଡର୍ମା, ଆଉ ପ୍ରାଇସ୍ ହେଉଛି 1600 ଟଙ୍କା। ମୁଁ ଏଇ ମେକଅପ୍ ନିଏ, ସମସ୍ତେ ଅଲଗା ଅଲଗା ନିଅନ୍ତି, ମୁଁ କିନ୍ତୁ ଏଇଟା ନିଏ ଫାଉଣ୍ଡେସନଟା। ମୁଁ ପ୍ରାଇସ୍ଟା ଏଇଥିପାଇଁ କହିଲି, ପୂର୍ବରୁ ନଳିନୀ ମେକଅପ୍ ଯେତେବେଳେ ମୁଁ ଛାଡ଼ିଥିଲି, ବହୁ ଦର୍ଶକମାନେ ମୋତେ ପଚାରିଥିଲେ, ଅପା ମେକଅପ୍ର ପ୍ରାଇସ୍ ଟିକେ ଆମକୁ କୁହନ୍ତୁ, କେତେ ଅଛି ତା ପ୍ରାଇସ୍। ସେଥିପାଇଁ ମୁଁ କହିଲି। କିନ୍ତୁ ନଳିନୀ ଯେଉଁ ମେକଅପ୍ ନେଇଥିଲା ତା ମେକଅପ୍ର ପ୍ରାଇସ୍ ଅଲଗା, ମୋ ମେକଅପ୍ର ପ୍ରାଇସ୍ ଅଲଗା। ଆମେ ସମସ୍ତେ ସମାନ ନେଉନୁ, ନିଜ ନିଜ ସ୍କିନ୍କି ନେଇ ଆମେ ସବୁ ଫାଉଣ୍ଡେସନ୍ ଆଣୁ। ତେଣୁ ମୋ ସ୍କିନ୍କି ନେଇ ମୋର ଡର୍ମା ବ୍ୟବହାର କରୁଛି, ତାର ସେ ଅଲଗା କ'ଣ ବ୍ୟବହାର କରେ, କ୍ରାଇନଲ୍ ନା କ'ଣ। ଏଇଟା ମୋର ଡର୍ମା, ଭଲ ଭାବରେ ଦେଖନ୍ତୁ। ଏବେ ଫାଉଣ୍ଡେସନଟା ପୁରା ଦିଆ ସରିଲା। ଏବେ ଆମେ ତାପରେ ମେକଅପ୍ ଦେବା ପାନକେକ୍। ମୁଁ ଏଇଟା ବି ୟୁଜ୍ କରେ କ୍ରାଇନଲ୍ର, କିନ୍ତୁ ଏଇଟା ବି କରେ, ଏଇଟା ବି କରୁଛି ଆମର ପାନକେକ୍ର ଗୋପୀନାଥ, ଏଇଟା ବି ୟୁଜ୍ କରୁଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ନୋଜ୍ ସେଟ୍। ନୋଜ୍ ସେଟ୍ ବିଷୟରେ ମୁଁ ଆପଣମାନଙ୍କୁ କହୁଛି, ୟା ବିଷୟରେ ମୁଁ ଭଲ ଭାବରେ ଜାଣିନଥିଲି। ଆପଣମାନେ ଭଲ ଭାବରେ ଜାଣିଥିବେ ମନ୍ଦାକିନୀ ଅପାଙ୍କୁ, ସିଏ ମୋ ବଡ଼ ଅପା, ମୁଁ ତାଙ୍କୁ ଗୁରୁ ବୋଲି ବି ମାନେ। ତାଙ୍କଠାରୁ ମୁଁ ଏଇଟା ଶିଖିଛି। ସିଏ ଫାଷ୍ଟ ଯେତେବେଳେ ପାର୍ବତୀ ପାଟିରେ ମୁଁ ତାଙ୍କୁ ପଚାରିଲି, ଅପା, ଏଇଟା କ'ଣ ପାଇଁ ଲଗାଉଛ? ସେ ମୋତେ କହିଲେ, ଏଇଟା ଲଗେଇଲେ ନାକ ଡେଙ୍ଗା ଦେଖାଯିବ। ମୁଁ ତାଙ୍କଠାରୁ ଫାଷ୍ଟ ଶିଖିଥିଲି, ସେବେଠାରୁ ମୁଁ ଏଇଟା ୟୁଜ୍ କରୁଛି। ଭଲ ଲାଗୁଛି, ଭଲ ଦେଖାଯାଉଛି ବି ମୁହଁଟା ଏଇଟା ଲଗେଇଲା ପରେ। ଆପଣ ଦେଖିପାରୁଥିବେ ଲାକ୍ମିର ପାଉଡ଼ର। ଏବେ ଟିକେ ରୋଜ୍ ଦେଉଛି। ସମସ୍ତଙ୍କର ମେକଅପ୍ ହେବାର ଷ୍ଟାଇଲ୍ ଅଲଗା, କିଏ କେମିତି ମେକଅପ୍ ହୁଏ ସେମିତି କହିହେବନି। ଏଇଟା ମୋର ନିଜସ୍ୱ। ଏଇଟା ହେଉଛି I shadow. ସ୍ୟାଡୋଟା ମୁଖ୍ୟ ଆମେ ଚରିତ୍ର ନେଇ ଲଗାଉ, କେମିତି କାହାର କେଉଁ ଦିନ କେଉଁ ଚରିତ୍ର ଥବ, ଚରିତ୍ର ନେଇକି ଆମେ ସ୍ୟାଡୋଟା ଦେଉ। ହାଇଲାଇଟ୍ ବି ଦେଇଦେବି ଟିକେ। ବର୍ତ୍ତମାନ I ସ୍ୟାଡୋର କାମ ସରିଗଲା। ଦେଖନ୍ତୁ କାଜଲ। ଏମିତି ଆମେମାନେ ବହୁତ ଶୀଘ୍ର ମେକଅପ୍ ହଉ ଯାତ୍ରାରେ ସମସ୍ତେ, କିନ୍ତୁ ଯେହେତୁ ମୁଁ ଆଜି କ୍ୟାମେରା ସାମ୍ନାରେ ଅଛି, ମୋ ସାମ୍ନାରେ କ୍ୟାମେରା ଅଛି, ସେଥିପାଇଁ ଟିକେ ଲେଟ୍ ହେଉଛି। ମୁଁ ଜାଣି ଜାଣି ଲେଟ୍ କରୁଛି, ଧୀରେ ଧୀରେ ହେଉଛି, କିନ୍ତୁ ବହୁତ ଫାଷ୍ଟ ଆମେମାନେ ମେକଅପ୍ ନେଉ। ଯେତେ ଶୀଘ୍ର କହିବେ ଆମେ ସେତେ ଶୀଘ୍ର ହେଇଯିବ ମେକଅପ୍। ଏବେ ଆମେ ମସ୍କୁରା ଲଗେଇବା। ପ୍ରାୟ 70 ଭାଗ ମେକଅପ୍ ସରିଗଲା, ଆଉ ଅଳ୍ପ ସମୟ ଲାଗିବ। ଲିପଷ୍ଟିକ୍ କାମ ସରିଗଲା। ବହୁତ ଜୋରସେ ଶୋଷ ଲାଗିଲା। ଆପଣମାନେ ଦେଖିପାରୁଥିବେ, ମେକଅପ୍ ପ୍ରାୟ ମୋର ସରିଗଲା। ଟିକେ ହାଲକା କି ଟିକେ ହେୟାର ଷ୍ଟାଇଲ୍ ନେଇଯିବା। ହେୟାର ଷ୍ଟାଇଲଟା ନିଜେ ନିଜ ମୁଣ୍ଡରେ କରିବା ଅପେକ୍ଷା ଯଦି ଅନ୍ୟମାନଙ୍କ ମୁଣ୍ଡରେ କରିଦେବ, ଟିକେ ବେଟର୍ ହୁଏ, ମାନେ ଭଲ ହୁଏ।
ନିଜେ ନିଜେ କଲେ ଭଲ ହୁଏ, କିନ୍ତୁ ସେତେ ଭଲ ଲାଗିବନି। ଭଲ ଲାଗେ, ଆମେ ମାନେ କରୁଛୁ ନିଜେ ନିଜେ ନିଜରେ, କିନ୍ତୁ ଅନ୍ୟମାନଙ୍କର ଯଦି ଆମେ କରିଦେବୁ ବହୁତ ଭଲ ଲାଗେ। ଆପଣମାନେ ଦେଖିଲେ ହେୟାର ଷ୍ଟାଇଲଟା କେମିତି ହେଇଛି, ମୋତେ କହିବେ ନିଶ୍ଚିନ୍ତ ଭାବରେ।
ଦେଖନ୍ତୁ, ମୁଁ ବର୍ତ୍ତମାନ ଚାରିକର ଗୋଲାପ ଲଗେଇଦେଲି। ଆହୁରି ବି ଅଛି ଧଳା ଗୋଲାପ, ମଝିରେ ଗୋଟେ ଗୋଟେ ଦେଇଦେବା।
ହେୟାର ଷ୍ଟାଇଲ୍ ଅଲରେଡ଼ି ହେଇଗଲା।
ଏବେ ଆପଣମାନେ ଦେଖୁଛନ୍ତି, ମୋର ପୁରା ମେକଅପ୍ କମ୍ପ୍ଲିଟ୍ ହେଇଗଲା। ପୁରା ମେକଅପ୍ ସରିଲା, ଖାଲି ଶାଢ଼ୀ ଚେଞ୍ଜ କରିବି, ବାସ୍, ମେକଅପ୍ ପୁରା ରେଡ଼ି। ଏବେ ଆପଣମାନେ କହିବେ ମୋତେ ମେକଅପ୍ କେମିତି ଲାଗିଲା। ମୋତେ ଜଣେଇଲେ ମୁଁ ନେକ୍ସଟ ଯାହା ବି କିଛି ଭୁଲ ଥିବ ନିଶ୍ଚିନ୍ତ ସୁଧାରିବାକୁ ଚେଷ୍ଟା କରିବି। ପ୍ଲିଜ୍ ମୋତେ କହିବେ ମେକଅପ୍ କେମିତି ହେଲା, ଷ୍ଟାଇଲ୍, ହେୟାର ଷ୍ଟାଇଲ୍ କେମିତି ହେଲା, ମୋତେ ଜଣେଇବେ। ସେମିତି ମୁଁ ବିଶେଷ କିଛି ଜାଣିନି, ଯାହା ଅନ୍ୟମାନଙ୍କଠୁ ଶିଖିକି ନିଜେ ମେକଅପ୍ ନେଉଛି। ଏବେ ଆପଣମାନେ ଦେଖୁଛନ୍ତି, ମୋର ପୁରା ମେକଅପ୍ କମ୍ପ୍ଲିଟ୍ ହେଇଗଲା। ପୁରା ମେକଅପ୍ ସରିଲା, ଖାଲି ଶାଢ଼ୀ ଚେଞ୍ଜ କରିବି, ବାସ୍, ମେକଅପ୍ ପୁରା ରେଡ଼ି। ଏବେ ଆପଣମାନେ କହିବେ ମୋତେ ମେକଅପ୍ କେମିତି ଲାଗିଲା। ମୋ ମେକଅପ୍ ଭିଡ଼ିଓଟି ଆପଣମାନେ ସମସ୍ତେ ଦେଖିଲେ। ଯଦି ଆପଣମାନଙ୍କୁ ମୋ ମେକଅପ୍ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।